ବୟସ ବଢ଼ିବା ସାଙ୍ଗକୁ ଦେହରେ ଆଉ ସେମିତି ପୂର୍ବ ପରି ବଳ ମଧ୍ୟ ନଥାଏ। କିନ୍ତୁ ମନରେ ରହିଥାଏ ଗୋଟିଏ ଆଶା, ମୁଁ ବି ଟିକେ ଯାଇ ବାହାରୁ ବୁଲି ଆସନ୍ତି କି, ଘର ଭିତରେ କେତେ ଦିନ ବା ବସିବି, ଆଉ କେତେ ଚାରିକାନ୍ଥ ଭିତରେ ନିଜକୁ ବନ୍ଦ କରି ରଖିବି। ଆଉ ଏଇ କଥାକୁ ମନରେ ରଖି ଡିବାର ସେଦିନ ଘରୁ ବାହାରି ଆସିଥାନ୍ତି। ମନରେ ଥାଏ ଗୋଟିଏ ଇଚ୍ଛା, ଆଜି ପଞ୍ଚାୟତ ଅଫିସରୁ ଯାଇ ଭତ୍ତା ଟଙ୍କାଟେ ନେଇ ଆସିଲେ ଔଷଧ ଟିକେ କିଣି ଆଣନ୍ତି। ଘରର ସବୁ ଖର୍ଚ୍ଚ ପାଇଁ ହୁଏତ ସେ ଟଙ୍କା କମ୍ ହୋଇଥାଇପାରେ, ହେଲେ ସେଇ ଟଙ୍କାରେ କିଛିଟା ଜିନିଷ ତ କିଣିପାରିବି। ଆଉ ଏମିତି କିଛି ମନରେ ଭାବି ଭାବି ଆଗକୁ ବଢ଼ିଥାନ୍ତି ସେ। କିନ୍ତୁ ସେ ହୁଏତ ଏଇଟା କେବେ ଚିନ୍ତା କରିନଥିଲେ ତାଙ୍କର ଏ ଯାତ୍ରା ଜୀବନର ଶେଷ ଯାତ୍ରା ସାଜିଯିବ। ଆଉ ଭତ୍ତା ଟଙ୍କା ଆଣିବାକୁ ଯାଇ ଆଜି ସବୁଦିନ ପାଇଁ ଏ ଦୁନିଆ ପାଖରୁ ଦୂରେଇ ଯିବେ। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏ ବ୍ୟକ୍ତି ଜଣକୁ। ଏ ହେଉଛନ୍ତି ସେଇ 63 ବର୍ଷୀୟ ଡିବାର ନାୟକ, ଯିଏ ଆଜି ଏ ଦୁନିଆର ସବୁଦିନ ପାଇଁ ବାହୁଡ଼ି ଯାଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଞ୍ଚଳର 49 ନମ୍ବର ଜାତୀୟ ରାଜପଥ ଅସନାବଡ଼ ଜାମବିଲା ତଳପାତି ଛକ ନିକଟରେ ଏକ ଟ୍ରକ୍ ଧକ୍କାରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ଡିବାର ଅସନା ପଞ୍ଚାୟତର 11 ନମ୍ବର ୱାର୍ଡ଼ର ବାଙ୍କିଡ଼ି ଗ୍ରାମର ରୁହନ୍ତି। ଶୁକ୍ରବାର ସକାଳ 10ଟା ସମୟରେ ଅସନା ପଞ୍ଚାୟତକୁ ଭତ୍ତା ଟଙ୍କା ନେବା ପାଇଁ ଆସିଥିଲେ ସେ। ତେବେ ଦିନ 1 ବେଳକୁ ଘରକୁ ଯିବା ସମୟରେ ବାଟରେ ବଡ଼ ଜମିବାଲା ଛକରୁ କିଛି ଜିନିଷ ନେଇ ଘରକୁ ଫେରୁଥିବା ସମୟରେ ତଳାପାତି ଛକ ନିକଟରେ ପଛପଟୁ ଏକ ଦ୍ରୁତଗାମୀ ଟ୍ରକ୍ ଆସି ତାଙ୍କୁ ଧକ୍କା ଦେଇଥିଲା। ତେବେ ଉପସ୍ଥିତ ଜନସାଧାରଣଙ୍କ ସହାୟତାରେ ସଙ୍ଗେ ସଙ୍ଗେ ତାଙ୍କୁ ଗୁରୁତର ଅବସ୍ଥାରେ ମଣଦା ମେଡିକାଲକୁ ନେଇଯାଇଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ମେଡିକାଲ ପଠାଇଥିବା ବେଳେ ବିଶୋଇ ଥାନାରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ଦେଖିବାକୁ ମିଳିଥିଲା। ବିଷୟରୁ ଅନୱାର ହୁସେନଙ୍କ ରିପୋର୍ଟ, A1 Odia.